ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ଗ୍ରୁପ୍ ଡି ଏକ୍ଜାମ୍ କେବେ ହେବ ମୁଁ ଡିସ୍କସନ୍ କରିବି। ତା ସହିତ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ କେମିତି ଆପଣ ପ୍ରିପାରେସନ୍ ହୋଇପାରିବେ, ତାକୁ ମଧ୍ୟ ମୁଁ ଡିସ୍କସନ୍ କରିବି। ଯେଉଁମାନେ ଚାହୁଁଛନ୍ତି ଡେଲି କ୍ଲାସ୍ ନେବା ପାଇଁ ଗ୍ରୁପ୍ ଡିର କି ଏନ୍ଟିପିସିର, ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଫାଷ୍ଟ କହିବି, ଯେଉଁମାନେ ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ଗୋଟେ ଗାଇଡ଼ ତିଆରି କରାଯାଇଛି, ଯେଉଁଟାକି ଆପଣଙ୍କୁ ଗୋଟେ ଗାଇଡ଼ରେ ମିଳିଯିବ current affair, GK, math, GS, science ଆଉ ରିଜନିଂ, ସବୁକିଛି ଗୋଟେ ଗାଇଡ଼ରେ ମିଳିଯିବ ଆପଣଙ୍କୁ। ଆଉ ବିନା ବୁକ୍ ଗାଇଡ଼ରେ ଆପଣ ଏକ୍ଜାମ୍ କେବେ ବି ପାସ୍ କରିପାରିବେନି। ମୁଁ କହି ରଖେ ଆପଣଙ୍କୁ, ବାହାରୁ ବି ଆପଣ କିଣିପାରିବେ, 500-600 ଟଙ୍କା ପଡ଼ୁଛି ବାହାରେ, ଆପଣ ମଧ୍ୟ କିଣିପାରିବେ। କିନ୍ତୁ ବିନା ବହିରେ ଆପଣ, ବିନା ଗାଇଡ଼ରେ ଆପଣମାନେ ଗ୍ରୁପ୍ ଡି ଏକ୍ଜାମ୍ କି ରେଲୱେ ଏକ୍ଜାମ୍ କ୍ରାକ୍ କରିପାରିବେ ନାହିଁ। କାହିଁକିନା ଏଥିରେ ଆପଣଙ୍କ ଥିଓରି ନୋଟ୍ସ ଆସିବ, ତା ସହିତ ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଏଇ ବହିରେ ଦିଆଯାଇଛି। ଆଉ ଖାଲି ସିର୍ଫ ଆପଣ MCQ ଘୋଷିକି ଗଲେ ଆପଣ କିଛି ଲାଭ ହେବ ନାହିଁ, କାହିଁକିନା ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍ ଟିକେ ଚେଞ୍ଜ ହେଇକି ଆସୁଛି। ଓକେ, ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ମିଳିଯିବ ଗ୍ରୁପ୍ ଡି ପାଇଁ, ସେମାନେ ଯାଇକି ତାକୁ ବାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ରେଲୱେ ଗ୍ରୁପ୍ ଡି କଥା ଯଦି ଆମେ କହିବା, ଆପଣଙ୍କର ଗୋଟେ NDTV କାଲି NDTV ଆପଣ ଜାଣିଛନ୍ତି, ଏନ୍ଡିଟିଭିର ଗୋଟେ ବଡ଼ ନ୍ୟୁଜ୍ ପେପର ଚ୍ୟାନେଲ୍ ଅଛି, ତା ସହିତ ଟିଭି ମଧ୍ୟ ଚ୍ୟାନେଲ୍ ଅଛି। ସେ କାଲି ଗୋଟେ ନ୍ୟୁଜ୍ ଆସିଥିଲା କି ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି ନା, ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ଫାଷ୍ଟ, ଏଇ ଦୁଇଟା ଭିତରେ ହିଁ ଆପଣଙ୍କର ଯେଉଁ ଦୁଇଟା ଯେଉଁ ଲାଷ୍ଟ ୱିକ୍ ନହେଲେ ଫାଷ୍ଟ ୱିକ୍, ଏଇ ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। କିଏ କହିଥିଲା ଏଇଟା ନା ଗୋଟେ ରେଲୱେର ଗୋଟେ ବଡ଼ ସରକାରୀ ଅଫିସର। ଠିକ୍ ଅଛି। ଏନ୍ଡିଟିଭିକୁ ଯେତେବେଳେ ଏନ୍ଡିଟିଭି ପଚାରିଥିଲା, ସେ ଏଇ ଆନ୍ସର୍ ରଖିଥିଲେ। ସେଥିପାଇଁ ଆପଣ ଏକ୍ଜାମ୍ ଚାନ୍ସ ଅଛି, ମାର୍ଚ୍ଚ ଫାଷ୍ଟରେ ହେବାର ଚାନ୍ସ ଅଛି। ଆପଣ ପାଖରେ ମିନିମମ୍ ମାସେ 2ରୁ 3 ମାସ ଅଛି। ଆପଣ ଚାହିଁଲେ ମଧ୍ୟ ଏବେ ମଧ୍ୟ ଯେଉଁମାନେ ପ୍ରିପାରେସନ୍ କରୁନାହାନ୍ତି, ଆରାମସେ ଆପଣ ପ୍ରିପାରେସନ୍ କରିକି ରେଲୱେ ଗ୍ରୁପ୍ ଡିକୁ ଲଗାଇ ପାରିବେ। ଦେଖନ୍ତୁ, ଆପଣ ଫୋକସ୍ କରନ୍ତୁ ରେଲୱେ ଗ୍ରୁପ୍ ଡି ଉପରେ, କାହିଁକିନା ଏଥିରେ ପାଖାପାଖି ଆପଣଙ୍କୁ 2500 ପୋଷ୍ଟ ଅଛି, 2500 ସମଥିଙ୍ଗ ପୋଷ୍ଟ ଅଛି। କିନ୍ତୁ ଡାଇରେକ୍ଟ ଜବ୍ ଏଇଟା, ମାନେ ଡାଇରେକ୍ଟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ରେଗୁଲାର ଜବ୍। କିନ୍ତୁ ଓଡ଼ିଶା ଜବ୍ ଯାହା ବି ହେଉଛି, OSSC କି OSSSC, ଯାହା ବି ଜବ୍ ଆସୁଛି, ସବୁ କଣ୍ଟ୍ରାକ୍ଚୁଆଲ୍ ହୋଇଥାଏ। ଓଡ଼ିଶା ଫରେଷ୍ଟ ଗାର୍ଡ଼ ହେଲା, RI ଅମିନ ହେଲା, ସବୁ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ହୋଇଥାଏ। କିନ୍ତୁ ରେଲୱେ ଯଦି ଆପଣ ଥରେ ପାଇଗଲେ, ଆପଣଙ୍କର ଡାଇରେକ୍ଟ ରେଗୁଲାର ହେଇଯିବ ଆଉ ଆପଣଙ୍କ ଦରମା ଭଲ ଦରମା ମଧ୍ୟ ରହିବ। ସେଥିପାଇଁ ଆପଣ ରେଲୱେ ଉପରେ ବେଶୀ ଫୋକସ୍ କରନ୍ତୁ, ରେଲୱେ ଉପରେ ଫୋକସ୍ କରନ୍ତୁ। ଆପଣ କ'ଣ କରିବେ? ଦେଖନ୍ତୁ, ପୁରୁଣା ଯେଉଁ କ୍ୱେଶ୍ଚନ୍ ଅଛି ନା, ପୁରୁଣା ଗତ ବର୍ଷ କ୍ୱେଶ୍ଚନ୍ ଯାହା ବି ଅଛି, 2018ରେ ଯାହା ବି କ୍ୱେଶ୍ଚନ୍ ଆସିଥିଲା, ଆପଣଙ୍କର ଗ୍ରୁପ୍ ଡି ହେଲା, ALP ହେଲା, NTPC ହେଲା, SI ହେଲା ଆଉ ଆପଣ RPF ହେଲା, ପାଞ୍ଚ ପ୍ରକାର କ୍ୱେଶ୍ଚନ୍। ଏଇ ଯେଉଁ ପାଞ୍ଚ ପ୍ରକାର କ୍ୱେଶ୍ଚନ୍ ଯଦି ଆପଣ ତାକୁ ସିଲେକ୍ଟ କରି ପଢ଼ି ଦେଉଛନ୍ତି କି ମ୍ୟାଥ୍ କଷି ଦେଉଛନ୍ତି, ମୁଁ 100% କହିବି ଏଇ ଭିତରେ ହିଁ କ୍ୱେଶ୍ଚନ୍ ଆସିବ। କାହିଁକିନା ଏଥିରେ ପାଖାପାଖି 25,000 କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ। 25,000 କ୍ୱେଶ୍ଚନ୍ ମିଳିଯିବ। କେଉଁଥିରେ? ଆପଣଙ୍କୁ ଯେଉଁ ପୁରୁଣା ସବୁ କ୍ୱେଶ୍ଚନ୍ରେ, ପୁରୁଣା ସବୁ କ୍ୱେଶ୍ଚନ୍ ସେଟ୍ରେ। ଆପଣଙ୍କ ALP କହିଲି, ଗ୍ରୁପ୍ ଡି କଥା କହିଲି, ଗ୍ରୁପ୍ ଡି 125ଟା ସେଟ୍, ଏଏଲ୍ପିର ସେଟା ବି 125ଟା ସେଟ୍, ଏସ୍ଆଇର ପୁଣି 125ଟା ସେଟ୍, ଏମିତି ଆପଣଙ୍କୁ ପାଖାପାଖି 25,000 କ୍ୱେଶ୍ଚନ୍ ମିଳିଯିବ। ଆପଣ ଚାହିଁଲେ 3 ମାସ ମଧ୍ୟରେ ୟାକୁ କମ୍ପ୍ଲିଟ୍ କରିପାରିବେ। ସିର୍ଫ ଆପଣଙ୍କୁ ଜିକେ ପଢ଼ିବାର ଅଛି ଆଉ ମ୍ୟାଥ୍ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଦେଖିବାର ଅଛି। ଏଇ ଦୁଇଟା ଯଦି ଆପଣ କରିଦେଉଛନ୍ତି, ତାହେଲେ ଆପଣଙ୍କ ରେଲୱେ ଗ୍ରୁପ୍ ଡିରେ ଆପଣଙ୍କର ଆରାମସେ ସିଲେକ୍ସନ୍ ହେଇଯିବ। ଆଉ ଦେଖନ୍ତୁ, ମିନିମମ୍ ଯଦି ଆପଣ 70+ ନ ଆଣିବେ, ଆପଣଙ୍କ ସିଲେକ୍ସନ୍ କେବେ ବି ହେବ ନାହିଁ। ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଠିକ୍ ସେ ପ୍ରିପାରେସନ୍ କରନ୍ତୁ, ନହେଲେ ଆପଣ ପ୍ରିପାରେସନ୍ କରନ୍ତୁନି। ଆଉ ଖାଲି ପଢ଼ିଲେ ହେବ ନାହିଁ, ଆପଣଙ୍କୁ ଭଲ ମାର୍କ ମଧ୍ୟ ଆଣିବାକୁ ପଡ଼ିବ ଏକ୍ଜାମ୍ରେ। ମିନିମମ୍ 70+ ଯଦି ଆପଣ ଆଣୁଛନ୍ତି, ତାହେଲେ ଆପଣଙ୍କ ଏକ୍ଜାମ୍ରେ କ୍ରାକ୍ କରିପାରିବେ, ନହେଲେ ଏକ୍ଜାମ୍ ଆପଣଙ୍କର କ୍ୟାନସେଲ୍ ହେଇଯିବ। ଆଉ ଦେଖନ୍ତୁ, ରେଲୱେ ଗ୍ରୁପ୍ରେ ଏଇଟା ଗୋଟେ ସୁବିଧା କ'ଣ କି ଆପଣ ଗୋଟେ ଏକ୍ଜାମ୍ ମାତ୍ର ଦେବେ। ଗୋଟେ ଏକ୍ଜାମ୍ ଯଦି ଆପଣ ପାସ୍ କରିଦେଲେ, ତାହେଲେ ଆପଣଙ୍କ ଜବ୍ ହେଇଯିବ। ଏଥିରେ ଆପଣଙ୍କୁ ଦୁଇଟା CBT ଦେବା ପଡ଼ୁନି। ଯେମିତି ଏନ୍ଟିପିସିରେ ଆପଣ ଦୁଇଟା CBT ଲାଗୁଛି, ଗ୍ରୁପ୍ ଡିରେ ଗୋଟେ CBT। ଗୋଟେ CBT ଯଦି ଆପଣ ପାସ୍ କରିଗଲେ, ଅକସ୍ମାତ ପାସ୍ କଲେ, 70+, ମିନିମମ୍ 65ରୁ 70 ମାର୍କ ଆଣିବାକୁ ପଡ଼ିବ, 70+ ଆଣିବାକୁ ପଡ଼ିବ, ତାପରେ ଆପଣଙ୍କ ସିଲେକ୍ସନ୍ ହେବ। ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ପୁରୁଣା କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ, ତା ସହିତ ବହି ପଢ଼ିବାକୁ ପଡ଼ିବ, ତା ସହିତ ଆପଣଙ୍କୁ କୁଇଜ୍ ଲଗାଇବାକୁ ପଡ଼ିବ। ବହୁତ ସାରା କୁଇଜ୍, ମୁଁ ଆପଣଙ୍କୁ କୁଇଜ୍ କେମିତି ଲଗାଇବେ ମୁଁ ଆପଣଙ୍କୁ ସେଟା ଦେଇଦେଇଛି ମଧ୍ୟ। digitaloodishaedu.inକୁ ଯିବେ, digitaloodishaedu.in, ସେଠି ଆପଣଙ୍କୁ କୁଇଜ୍ ଲଗାଇବା ପାଇଁ ଅପସନ୍ ଦିଆଯାଇଛି। ଠିକ୍ ଅଛି। ସବୁ ସାଇନ୍ସ ହେଲା, ଜୋଗ୍ରାଫି ହେଲା, ହିଷ୍ଟ୍ରି ହେଲା, ସବୁ ବିଷୟର ସେଠି କୁଇଜ୍ ଅଛି। ଆପଣ ଚାହିଁଲେ ସେଠି କୁଇଜ୍ ଲଗାଇ ପାରିବେ। ଠିକ୍ ଅଛି। ଆପଣ ଥିଓରି ପଢ଼ନ୍ତୁ ଆଉ ଯାଇକି କୁଇଜ୍ ଲଗାନ୍ତୁ। ଏଇ ଦୁଇଟା କାମ କଲେ ଆପଣଙ୍କ ସିଲେକ୍ସନ୍ ହେବାର ଚାନ୍ସ ଅଛି ବହୁତ। ଆଉ ଦେଖନ୍ତୁ, ରେଲୱେ ଆପଣଙ୍କ ମୁଁ କହି ରଖି ଆପଣଙ୍କ ରେଲୱେ ନା ଆପଣଙ୍କର 3 ବର୍ଷରୁ 4 ବର୍ଷ ଥରେ ବାହାରିଥାଏ। ଯଦି ଆପଣଙ୍କର ଏବେ ରେଲୱେ କ୍ୟାନସେଲ୍ ହେଇଗଲା, ଆପଣଙ୍କର 2024ରେ ଆସିବ, 2024ରେ ରେଲୱେ ଆସିବ।
ସେଥିପର୍ଯ୍ୟନ୍ତ ଆପଣଙ୍କ ବୟସ ଥିବ କି ନଥିବ, ସେଟା କିଛି ଗ୍ୟାରେଣ୍ଟି ରହୁନାହିଁ। ସେଥିପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଠିକ୍ ସେ ପ୍ରିପାରେସନ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଡେଲି ଆପଣଙ୍କ ପାଇଁ କ୍ଲାସ୍ ନେଇ ଆସିବି railway group D। Railway group D ପାଇଁ ଏତେ ବି ହାର୍ଡ଼ କ୍ୱେଶ୍ଚନ୍ ଆସୁନାହିଁ, ଆପଣ ଚାହିଁଲେ ଇଜିଲି ଏହାକୁ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି। ଆଉ ଯଦି ଯେଉଁମାନେ ବାହାରେ ବି କୋଚିଂ ନେଉଛନ୍ତି, ବାହାରେ କୋଚିଂ ନେଲେ କିଛି କଥା ନାହିଁ, ଆପଣ ନିଜେ ପଢ଼ିବାକୁ ପଡ଼ିବ। ନିଜେ ଯଦି ପଢ଼ୁଛନ୍ତି, ଆପଣ ରେଲୱେ ଏକ୍ଜାମକୁ କ୍ରାକ୍ କରିପାରିବେ। ଖାଲି ଆପଣ ମୁଁ ଏଠି ପଢ଼ୁଛି, ସେଠି ପଢ଼ୁଛି, ଅକ୍ସିଜେନରେ ପଢ଼ୁଛି କିମ୍ବା ଭାନିକିରେ ପଢ଼ୁଛି କିମ୍ବା ଯେକୌଣସି ଇନଷ୍ଟିଚ୍ୟୁଟ୍ ହେଲା, ଆପଣ ନାଁ ଧରିଲେ କିଛି ଫରକ ପଡ଼ିବନି। କାହିଁକିନା ଆପଣଙ୍କୁ କେହି ବି ଆପଣଙ୍କୁ ନିଜେ ନ ପଢ଼ିଲେ କେହି ବି ଆପଣ ସାହାଯ୍ୟ କରିପାରିବେନି। ଯେତେ ସମୟ ଆପଣ ନିଜେ ପଢ଼ିବେ, ଯେତେ ସମୟ ଆପଣ ନିଜକୁ ଟାଇମ୍ ଦେବେ ପଢ଼ିବାରେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଠିକ୍ ଅଛି। ସେଥିପାଇଁ ଆଉ ଥରେ କହିଦେଉ, ସେଥିପାଇଁ ଆପଣଙ୍କୁ ବହି ପଢ଼ିବାକୁ ପଡ଼ିବ। ବିନା ବହିରେ ଆପଣଙ୍କୁ କେବେ ବି ଏକ୍ଜାମକୁ କ୍ରାକ୍ କରିପାରିବେ ନାହିଁ। ଦେଖିଥିବେ OSSSC junior clerk exam କେମିତି ଆସିଥିଲା। ଗୋଟେ କ୍ୱେଶ୍ଚନ୍ ମଧ୍ୟ ଜିକେ ସେକ୍ସନରୁ ଆପଣ ଯେଉଁ ଏମ୍ସିକ୍ୟୁରୁ ଆସୁନାହିଁ। ଆପଣଙ୍କୁ ବହି ପଢ଼ିବାକୁ ପଡ଼ିବ ଆଉ ବହି ଭିତରୁ ହିଁ କନଫର୍ମ ଆସିବ। ବହି ତ ବାହାରୁ ଆସିବନି ନା, ବହି ଭିତରୁ ହିଁ ସବୁ କ୍ୱେଶ୍ଚନ୍ ଆସିଯିବ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଏଇ ବହିକୁ ବାଏ କରିନିଅନ୍ତୁ। ଡେସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆଉ ଯେଉଁମାନେ ଚାହୁଁନାହାନ୍ତି ଏହାକୁ ବାଏ କରିବା ପାଇଁ, ଆପଣ ବାହାରୁ ମଧ୍ୟ ବହି କିଣିପାରିବେ। ଏଟା ହେଉଛି ଇ ବୁକ୍, ଯେଉଁଟାକି ଆପଣଙ୍କର PDF ଆକାରରେ ମିଳିବ। ପାଖାପାଖି ଆପଣଙ୍କୁ 3500ରୁ 4000 ପେଜ୍ର PDF ଆକାରରେ ମିଳିବ। ଏଟା ଆପଣ ମୋବାଇଲରେ ରଖିପାରିବେ। କିନ୍ତୁ ଆପଣ ଯେଉଁ ବହି ମିଳୁଛି ବାହାରେ କେତେ ଟଙ୍କା, ସେଟା ଆପଣଙ୍କୁ 500ରୁ 600 ପଡ଼ୁଛି, କିନ୍ତୁ ସେଥିରେ ଆପଣଙ୍କର ଥିଓରି ନୋଟ୍ସ ଦେଇନଥାଏ। ଏଥିରେ ମୁଁ ସବୁ ଥିଓରି ନୋଟ୍ସ ଦେଇଛି। ଠିକ୍ ଅଛି। ସେଥିରେ ଆପଣ ପ୍ରାୟ ସର୍ଟ କ୍ୱେଶ୍ଚନ୍ ଦେଇଥାଏ, କିନ୍ତୁ ଏଥିରେ ମୁଁ ପୁରା ଥିଓରି ନୋଟ୍ସ ଦେଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ପୁରା ଥିଓରି ନୋଟ୍ସ ଆପଣ ସାଇନ୍ସ ହେଲା, ରିଜନିଂ ହେଲା, ମ୍ୟାଥ୍ ହେଲା, ଜିକେ ହେଲା, କରେଣ୍ଟ ଆଫେୟାର ହେଲା, ଜିଏସ୍ ହେଲା, ସବୁ ଆପଣଙ୍କୁ ଥିଓରି ନୋଟ୍ସ ମିଳିବ। ଓକେ, ଏତିକି କଥା ମାତ୍ର। ଆଉ କାହାର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରି ଜଣାଇ ପାରିବେ। ଆଉ ଆପଣ କାଲିଠୁ ମୁଁ କ୍ଲାସ୍ କରିବାକୁ ଚେଷ୍ଟା କରିବି ଗ୍ରୁପ୍ ଡିର ଆପଣଙ୍କ ମ୍ୟାଥ୍, ଜିକେ ଆଉ ଜିଏସ୍। କରେଣ୍ଟ ଆଫେୟାର କ୍ଲାସ୍ ଆମେ କରିବାନି, କାହିଁକି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆମେ ଲାଷ୍ଟ ଡିସ୍କସନ୍, ଏକ୍ଜାମ୍ ସମୟରେ ଡିସ୍କସନ୍ କରିବା। କରେଣ୍ଟ ଆଫେୟାର କ୍ଲାସ୍ ମୁଁ କରୁନାହିଁ। ଯଦି ହେବ ମୁଁ ସପ୍ତାହକୁ ଗୋଟେ ଦୁଇଟା କ୍ଲାସ୍ କରିନେବି। ସାଇନ୍ସ ଡେଲି କ୍ଲାସ୍ କରିବା, ରିଜନିଂ ମଧ୍ୟ ଡେଲି କ୍ଲାସ୍ କରିବା, କାହିଁକିନା ରିଜନିଂ, ସାଇନ୍ସ ଆଉ ମ୍ୟାଥ୍ ଯେଉଁଟାକି ଆପଣ ଏକ୍ଜାମ୍ରେ କ୍ୱାଲିଫାଏ କରିବ। ଠିକ୍ ଅଛି। କିନ୍ତୁ ଆପଣଙ୍କର କରେଣ୍ଟ ଆଫେୟାର କିମ୍ବା ଆପଣଙ୍କର ଯେଉଁ ରହିଲା ଅଲଗା ସବୁ, ଏଇଟା ଏତେ ବି କରେଣ୍ଟ ଆଫେୟାର ପଢ଼ୁଛନ୍ତି କିଛି ଲାଭ ମାନେ ଡେଲି କରେଣ୍ଟ ଆଫେୟାର ପଢ଼ିବା ଦରକାର ନାହିଁ। ଆକ୍ଚୁଆଲି ଯେତେବେଳେ ଏକ୍ଜାମ୍ ହେବ, ସେଇ ସମୟରେ ଯେଉଁ 2 ଦିନ 3 ଦିନ ଆଗରୁ ପଢ଼ିବା ଦରକାର। କାହିଁକିନା ଏବେ ବି ପଢ଼ୁଛନ୍ତି, ଆପଣ ମନେ ରହିନଥିବ, ବେକାର ଖାଲି ଆପଣ ଟାଇମ୍ ଲସ୍ କରିବେ। ଓକେ, ଇଏ ଥିଲା କିଛି ଆପଣଙ୍କୁ ମୁଁ ଟିପ୍ସ। ଯଦି ଆପଣ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you.